ଗଞ୍ଜାମ ଜିଲ୍ଲା କୁଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ସୂତାକଳ ନିକଟରେ ଅଜଣା ବ୍ୟକ୍ତିଙ୍କ ଆକ୍ରମଣରେ ବିଜେପି 3 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀନିବାସ ଭଞ୍ଜ ଅତି ଗୁରୁତର ହୋଇଛନ୍ତି। ତେବେ 3 ଜଣ ବ୍ୟକ୍ତି ବାଇକ୍ରେ ଆସି ଅଚାନକ ଶ୍ରୀନିବାସଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେଣୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କିଏ ଓ କାହିଁକି ତାଙ୍କୁ ଆକ୍ରମଣ କଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ କୁଟିନଡ଼ା ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି।
ଯେଉଁ ଜାଗାରେ ଆକ୍ରମଣ ହେଇଥିଲା, ସେଟା ଅନ୍ଧାରିଆ ଜାଗା ଥିଲା। ସୂତାକଳ ଗେଟ୍ ଟୁ କଲେଜ ଛକ ଭିତରେ ଯେଉଁ ସଂଘ ପଡ଼ିଆ ଅଛି, ତା ସାମ୍ନାରେ। ମୁଁ ସେମାନଙ୍କୁ ଦେଖିପାରିନି ଭଲ ଭାବେ, କିନ୍ତୁ ଗୋଟେ ବାଇକ୍ରେ 2ରୁ 3 ଜଣ ଥିଲେ। ସେମାନେ କଥା ହେବା ବୋଲି ଓହ୍ଲିଲେ ଆଉ ମୋତେ ଆଗରୁ ଦୁଇଥର ସେମାନେ ଫୋନ୍ କଲେଣି, ଭାଇନା କଥା ହେବା, ମାମୁଁ କଥା ହେବା ଏମିତି କହୁଥିଲେ। କିନ୍ତୁ ମୁଁ ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲି। ସେମାନେ ହଠାତ୍ ଆସି ରଖିଲେ ବାଇକ୍। ମୁଁ ଗାଡ଼ିଟି ସ୍ଲୋ କଲି, ସ୍କୁଟିରେ ଆସୁଥିଲି ଏବଂ ସେମାନେ ମୋତେ ମୋଟା ଧାରୁଆ ଅସ୍ତ୍ର କିମ୍ବା କୌଣସି ମୋଟା ଜିନିଷରେ ମୋତେ ବାଡ଼େଇଲେ।
ଫୋନ୍ କରିଥିଲି।
ଆକ୍ରମଣ ପଛରେ କ'ଣ କାରଣ ଥାଇପାରେ? ରାଜନୈତିକ ହିଂସା ନା ଆଉ କିଛି?
କେବଳ ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଗତ 20-25 ବର୍ଷ ଧରି ମୋର ଜୀବନ ଯୌବନ ଦେଇ ମୁଁ ଦଳ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ କାମ କରିଆସୁଛି। ଏଥିରେ କିଛି ଅସହିଷ୍ଣୁ, କିଛି ନାସ୍ତିକ ଶ୍ରେଣୀର ଯେଉଁମାନଙ୍କର କାଣ୍ଡ ଜ୍ଞାନ ନାହିଁ, ସେମାନେ ମୋ ଉପରେ ଏ ପ୍ରକାର ଦୁର୍ଘଟଣା ଘଟାଇଛନ୍ତି ମୋ ଉପରେ।
କିଏ ଆଉ କାହିଁକି ଆକ୍ରମଣ କରିଥିଲେ?
ନା, ନାଇଁ, ସିଧାସଳଖ ମୁଁ କହିପାରିବି ନାହିଁ, ତଦନ୍ତ ସାପେକ୍ଷ।
କରୁଛନ୍ତି, କାହା ଉପରେ ଡାଉଟ୍ କରୁଛନ୍ତି?
ଆପଣ
ଆଗରୁ କିଛି ଧମକପୂର୍ଣ୍ଣ କଲ୍ ଆସିଥିଲା କି ଆପଣଙ୍କୁ?
ନାଇଁ, ମୋତେ କୌଣସି ଧମକପୂର୍ଣ୍ଣ କଲ୍ ଆସିନି। ଗୋଟେ ଫୋନ୍ ଆସିଥିଲା ଅନନୋନ୍ ନମ୍ବରରୁ, ମାମୁଁ କଥା ହେବା ବୋଲି କହିଲା। ସେକେଣ୍ଡ ଫୋନ୍ ତାର 3-4 ଘଣ୍ଟା ପରେ ଆସିଲା, ମୋତେ କହିଲା, ମାମୁଁ ଚାନ୍ଦାଟା, ଗଣେଶ ପୂଜା ଚାନ୍ଦାଟା ଦେବ ଆସୁନ ବୋଲି କହିଲା। ମୁଁ କହିଲି, ମୁଁ ଘରେ ନାହିଁ, ସୂତାକଳ ଛକରେ ଅଛି, ଆସେ। ମୁଁ ସୂତାକଳ ଛକକୁ ଯାଉଥିଲି ଗାଁରୁ।
ପୂର୍ବରୁ କାହା ସହିତ ଶତ୍ରୁତା କି ବ୍ୟକ୍ତିଗତ କି ରାଜନୈତିକ ଶତ୍ରୁତା କିଭଳି?
ମୋର କାହା ସହିତ ମୋର ବ୍ୟକ୍ତିଗତ ରାଜନୈତିକ ଶତ୍ରୁତା ନାହିଁ। ବିଜୁ ଜନତା ଦଳର ସରକାର ଥିଲା ଗତ 20 ବର୍ଷ 25 ବର୍ଷ ଧରି ମୁଁ ରାଜନୀତି କରୁଥିଲି। ମୋତେ କେବେ କେହି ଚାପଡ଼ାଟେ ପକାଇ ନାହାନ୍ତି। ଆଜି ମଧ୍ୟ ମୁଁ ସେମିତି କୌଣସି ସନ୍ଦେହ କରୁନାହିଁ।
ଆଚ୍ଛା, ମାଡ଼ ମାରିଲାଠୁ କ'ଣ କହିଲେ କି?
ହଁ, ସେମାନେ ନିଶ୍ଚିତ ଭାବରେ କହିଲେ ଯେ ତୁ ଆସ୍କାରେ ଏକୁଟିଆ ରାଜନୀତି କରିବୁ କି, ତୁ କ'ଣ ବିଜେପିରେ ରାଜନୀତି କରିବୁ କି, ତତେ ଆମେ ଦେଖିବୁ।
ହେଲେ ମାମୁଁ ବୋଲି ଯୋଉ କହିଥିଲେ, କିଏ ଜାଣିଛନ୍ତି?
ନା, ଫଲ୍ସ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।